ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ଏନ୍ଡିଏରେ ଆସନ ଭାଗବଣ୍ଟା ପରେ ବିଜେପି ପ୍ରଥମ ପ୍ରାର୍ଥୀଙ୍କ ତାଲିକା ଜାରି କରିଛି, ଯେଉଁଥିରେ ମୋଟ 71 ଜଣ ପ୍ରାର୍ଥୀଙ୍କର ନାଁ ରହିଛି। ବିଧାନସଭା ବାଚସ୍ପତିଙ୍କ ସମେତ 9 ବିଧାୟକଙ୍କର ଟିକେଟ୍ କଟିଛି। ଏ ତାଲିକାରୁ 46 ବିଧାୟକଙ୍କୁ ଟିକେଟ୍ ଦିଆଯାଇଛି ବା ରିପିଟ୍ ହୋଇଛନ୍ତି। 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 13 ଜଣ ମନ୍ତ୍ରୀଙ୍କୁ ମିଳିଛି ଟିକେଟ୍। ପ୍ରଥମ ପ୍ରାର୍ଥୀ ତାଲିକାରେ 9 ଜଣ ମହିଳାଙ୍କୁ ବି ଦଳ ଟିକେଟ୍ ଦେଇଛି। ବିହାର ବିଜେପିର ବରିଷ୍ଠ ନେତା ସମ୍ରାଟ ଚୌଧୁରୀଙ୍କୁ ଦଳ ତାରାପୁର ଆସନରୁ ପ୍ରାର୍ଥୀ କରିଛି। ରାମକୃପାଲ ଯାଦବଙ୍କୁ ଦାନାପୁର ଆସନରେ ପ୍ରାର୍ଥୀ କରିଛି ବିଜେପି। ଦଳ ଆଉ 30 ଆସନରେ ଟିକେଟ୍ ଘୋଷଣା କରିବ। ଆସନ ଭାଗବଣ୍ଟା ଅନୁସାରେ ବିଜେପି 101 ଆସନରେ ନିର୍ବାଚନ ଲଢ଼ିବ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ପରେ ଏହି ତାଲିକା ଜାରି ହେଲା। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଭୋଜପୁରୀ ଅଭିନେତା ପବନ ସିଂ ଓ କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କର ନାମ ନାହିଁ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ଏନ୍ଡିଏରେ ଆସନ ଭାଗବଣ୍ଟା ପରେ ବିଜେପି ପ୍ରଥମ ପ୍ରାର୍ଥୀଙ୍କ ତାଲିକା ଜାରି କରିଛି, ଯେଉଁଥିରେ ମୋଟ 71 ଜଣ ପ୍ରାର୍ଥୀଙ୍କର ନାଁ ରହିଛି। ବିଧାନସଭା ବାଚସ୍ପତିଙ୍କ ସମେତ 9 ବିଧାୟକଙ୍କର ଟିକେଟ୍ କଟିଛି। ଏ ତାଲିକାରୁ 46 ବିଧାୟକଙ୍କୁ ଟିକେଟ୍ ଦିଆଯାଇଛି ବା ରିପିଟ୍ ହୋଇଛନ୍ତି। 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 13 ଜଣ ମନ୍ତ୍ରୀଙ୍କୁ ମିଳିଛି ଟିକେଟ୍। ପ୍ରଥମ ପ୍ରାର୍ଥୀ ତାଲିକାରେ 9 ଜଣ ମହିଳାଙ୍କୁ ବି ଦଳ ଟିକେଟ୍ ଦେଇଛି। ବିହାର ବିଜେପିର ବରିଷ୍ଠ ନେତା ସମ୍ରାଟ ଚୌଧୁରୀଙ୍କୁ ଦଳ ତାରାପୁର ଆସନରୁ ପ୍ରାର୍ଥୀ କରିଛି। ରାମକୃପାଲ ଯାଦବଙ୍କୁ ଦାନାପୁର ଆସନରେ ପ୍ରାର୍ଥୀ କରିଛି ବିଜେପି। ଦଳ ଆଉ 30 ଆସନରେ ଟିକେଟ୍ ଘୋଷଣା କରିବ। ଆସନ ଭାଗବଣ୍ଟା ଅନୁସାରେ ବିଜେପି 101 ଆସନରେ ନିର୍ବାଚନ ଲଢ଼ିବ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ପରେ ଏହି ତାଲିକା ଜାରି ହେଲା। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଭୋଜପୁରୀ ଅଭିନେତା ପବନ ସିଂ ଓ କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କର ନାମ ନାହିଁ।